ବନ୍ଧୁଗଣ ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓରେ। ତ ଆଜ୍ଞାମାନେ, ଆମେ ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି କିଛି ନା କିଛି ଅପଡ଼େଟ୍ ଆପଣଙ୍କର ପାଖକେ ପହଞ୍ଚାବାର୍ ଚେଷ୍ଟା କରୁଛୁ ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ଆଜ୍ଞାମାନେ, ଆଜି ଭତ୍ତାକେ ନେଇକରି ଆଉ ଗୋଟେ ଅପଡ଼େଟ୍, ଆଉ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣମାନଙ୍କର ଲାଗି ସାମ୍ନାକେ ଆଣିଛୁ, ଯେନ୍ଟାକି ସରକାର ବର୍ତ୍ତମାନ ଆପଣଙ୍କୁ 3000 ଟଙ୍କା ଭତ୍ତା ବୃଦ୍ଧିର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ତ ବର୍ତ୍ତମାନ ଯାଇ ପୂରଣ ନାଇଁ କରିପାରବା ତେଲ। କିନ୍ତୁ ଯେମାନଙ୍କୁ ସରକାର କହିସାରିଛନ୍ କି 3500 ଟଙ୍କା ମିଲବାର୍ କଥା, ସେମାନଙ୍କୁ ବି ମିଲି ନାଇଁ ପାରବାର୍। ତ ସେଥିର୍ ଭିତରୁ ବହୁତ ଗରିବ ଲୋକ ଅଛନ୍, ଭିନ୍ନକ୍ଷମ ଲୋକ ଅଛନ୍, ବହୁତ ଦଳିତ ଲୋକ ଅଛନ୍, ଯେନ୍ମାନେ କି ବର୍ତ୍ତମାନ ତାଙ୍କର ଅବସ୍ଥା ଶୋଚନୀୟ ହେଇଗଲାନ, ସେମାନଙ୍କୁ ବି ବର୍ତ୍ତମାନ 3500 ଟଙ୍କା ବୃଦ୍ଧି ରାଶି ନାଇଁ ମିଲିପାରବାର୍। ତ ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ କି 92 ବର୍ଷର ବୃଦ୍ଧାଙ୍କୁ ବି ବର୍ତ୍ତମାନ 3500 ଟଙ୍କା ସରକାର ପ୍ରଦାନ କରି ନାଇଁ ପାରବାର୍। ତ ଆପଣମାନେ ଯେନ୍ ଫଟୋ ମାନେ ଦେଖୁଥିବେ, ସେଇଟା ବ୍ଲର୍ କରାହେଇছে, ସେ ସିନ୍ ଆପଣମାନେ ଦେଖି ନାଇଁ ପାରନ୍। ମାନେ ଏନ୍ତା ଗୋଟେ ବୃଦ୍ଧା ଅଛନ୍, ସେ ବର୍ତ୍ତମାନ ଶଯ୍ୟାଶାୟୀ ହେଇଗଲେନ, ତାଙ୍କର ବୟସ 92 ବର୍ଷ ହେଇଗଲାନ, ଫିର୍ ବି ସରକାର ଯେନ୍ ଘୋଷଣା କଲେ ସେଦିନୁଲେ ତାଙ୍କୁ 3500 ଟଙ୍କା ନାଇଁ ମିଲବାର୍। ତ ଇତାର ପଛେ ବହୁତ ବଡ଼ କାରଣ ରହିଛେ ଆଜ୍ଞା ମାନେ। ତ ଇ ବୋଲିକରି ନାଇଁ ନ, ଇ ଆଜ୍ଞାଙ୍କର ବୋଲିକରି ନାଇଁ ନ, ଆଉ ବି ଆମର ଅଛନ୍ ଭିନ୍ନକ୍ଷମ ବିକଲାଙ୍ଗ ଅଛନ୍, ତ ସେମାନଙ୍କୁ ବି ସେମାନଙ୍କର 80% ଉର୍ଦ୍ଧ୍ୱ ଥିଲେ ବି ତାଙ୍କୁ 3500 ଟଙ୍କା ଭତ୍ତା ନାଇଁ ମିଲିପାରବାର୍। ତ ଆଜ୍ଞା ମାନେ, ଏନ୍ତା ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଏଇଟା ଏ ଆଜିର ପେପରରେ ବୋଲିକି ନାଇଁ, କାଲିର ପେପରରେ ବୋଲିକି ନାଇଁ, ଆମର ଓଡ଼ିଶାରେ ପାଖାପାଖି ବହୁତ ଜାଗାରେ ଏସବୁ ଘଟଣା ଦେଖବାର୍ ମିଲୁଛେ। ଆଉ ବହୁତ ଜଣ 3500 ଟଙ୍କା ବି ପାଇ ନାଇଁ ପାରବା ତାଙ୍କର ଯୋଗ୍ୟତା ଥିଲେ ବି, ଆଉ ସେଇଟା ଲୋକଲୋଚନକେ ଆସି ନାଇଁ ପାରବାର୍। ତ ଆମେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିକେ ଦେଖାବାର ଚେଷ୍ଟା କରିଛୁଁ କି କେନ୍ତା କେନ୍ତା ଲୋକ ଆପଣ 3500 ଟଙ୍କା ଭତ୍ତା ପାଇବାରେ ବଞ୍ଚିତ ହେଇଛନ୍। ତ ଆଜ୍ଞା ମାନେ, ଆପଣଙ୍କୁ ଏନ୍ତା ପ୍ରକାରର ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଗରିବମାନଙ୍କର, ନିରୀହ ଲୋକମାନଙ୍କର ଯଦି ଭିଡ଼ିଓ ଭଲ୍ ଲାଗ୍ସି, ତାଙ୍କୁ ସପୋର୍ଟ ଲାଗି ଯଦି ଭିଡ଼ିଓ ବନାଉଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓ ମାନେ ଭଲ୍ ଲାଗୁଛି, ତାହେଲେ ଲାଇକ୍ କରବାଟା ନାଇଁ ଭୁଲବେ। ଓ ଆପଣଙ୍କର ରାୟ ଏଇ ସବୁ ଦେଖିକରି କାଣା ଆସୁଛି, ଆପଣଙ୍କର ମନକେ କାଣା ଆସୁଛି, ଆପଣଙ୍କର ବ୍ୟକ୍ତିଗତ ମତାମତ କମେଣ୍ଟ ମାଧ୍ୟମରେ ଦେବାଟା ନାଇଁ ଭୁଲବେ। ଯଦି ଆପଣ ଗରିବମାନଙ୍କୁ ଟିକେ ହେଲ୍ପ କରବାକେ ଚାହେଁସନ୍, ଗରିବମାନଙ୍କୁ ଟିକେ ସପୋର୍ଟ କରବାକେ ଚାହେଁସନ୍, ତାହେଲେ କମେଣ୍ଟରେ ନିଶ୍ଚିତ ଲିଖିବେ ଗରିବମାନଙ୍କର ଲାଗି। ତ ଆଜ୍ଞା ମାନେ, ଚାଲୁନ୍ ପୁରା ଜାନ୍ମା ଘଟଣାଟା କାଣା ହେଇଛେ। ଏଇଟା ଏ ପେପରରେ ଯେନ୍ଟା ଆସିଛେ, ସେଇଟା ଗୋଟେ ଜାଗାର ଘଟଣା ହେଇଥାଇପାରେ, କିନ୍ତୁ ଏନ୍ତା ଆମର ଓଡ଼ିଶାରେ, ଟୋଟାଲ୍ ଓଡ଼ିଶାରେ ବହୁତ ଜଣ ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ବଞ୍ଚିତ ହେଇଯାଉଛନ୍ ଟଙ୍କା ପାଇବାର୍ ଲାଗି। ତ ଆଜ୍ଞା ମାନେ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କି ବାଧକ ସାଜିଛି ଆଧାର କାର୍ଡ଼, ବୃଦ୍ଧ ଦିବ୍ୟାଙ୍ଗକୁ ମିଳୁନି ବର୍ଦ୍ଧିତ ଭତ୍ତା। ତ ଯେନ୍ ଫଟୋ ମାନେ ଏଥି ଦେଇଛି, ସେଟା ଆମେ ଦୟାପୂର୍ବକ ବ୍ଲର୍ କରିଦେଇଛୁଁ, କାହିଁକି ତାଙ୍କର ଅବସ୍ଥା ଏତେ ଖରାପ ହେଇଯାଇଛି, ସେଟା ଆପଣଙ୍କୁ ଭିଜୁଆଲି ଦେଖେଇ ନେବନେ, ତ ସେଥିର୍ଲାଗି ଆମେ ବ୍ଲର୍ କରିଦେଇଛୁଁ। ତ ଏଇଟା ଡିଟେଲ୍ସରେ ଜାନ୍ମା କେନ୍ ଜାଗାରେ ଏନ୍ତା ଘଟଣାଟା ଘଟିଛେ। ତ ଏ ଗୋଟେ ଜାଗାକେ ନେଇକରି ନେଇ, ଆମେ ଓଡ଼ିଶାର ପ୍ରାୟ ସମସ୍ତ ଜାଗାରେ ଏନ୍ତା କିଛି ନା କିଛି ଅଭାବନୀୟ ଘଟଣା ମାନେ ଦେଖବାର୍କେ ମିଲୁଛେ, କିନ୍ତୁ ସେଟା ଲୋକଲୋଚନକେ ଆସି ନାଇଁ ପାରବାର୍। ତ ସେ ଜିନିଷ୍ ମାନେ ଲୋକଲୋଚନକେ ଆସବାର୍ କଥା, ସରକାରଙ୍କର ପାଖକେ ପହଞ୍ଚିବାର କଥା, ଯାହାଫଳରେ ସରକାର ସେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରବାର କଥା, ତାର ସମାଧାନ କରବାର କଥା। ତ ଚାଲୁନ୍ ଡିଟେଲ୍ସ ଜାନ୍ମା କାଣା କାଣା ହେଇଛି ଯେ। ଆମର ଓଡ଼ିଶାରେ ଯେନ୍ ଅଛି ଆଜ୍ଞା ବିଶୋଇ ବୋଲି ଜାଗାଟା, 20/3ର, ଆମର ମାର୍ଚ୍ଚ 20 ତାରିଖର ଏଇଟା ଆମର ଅପଡ଼େଟ୍ ଅଛି। ତ ସେଟା ପେପରରେ ଆସିଥିଲା ଆଜ୍ଞା। ତ ପେପର ମାଧ୍ୟମରେ କିଏ ବର୍ତ୍ତମାନ ପେପର ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ପ୍ରକାଶ କରବାର୍, ସମସ୍ତେ ମୋବାଇଲରେ ଡିପେଣ୍ଡ କରୁଛନ୍, ସମସ୍ତେ ମୋବାଇଲରେ ଅପଡ଼େଟ୍ ପାଇବାର୍କେ ଚାହୁଁଛନ୍। ତ ଆମେ ପେପରକେ ଭିଡ଼ିଓରେ କନଭର୍ଟ କରିଦେଇଛୁଁ, ଯାହା ଆପଣମାନଙ୍କର ପାଖକେ ସହଜରେ ପହଞ୍ଚି ପାରବା, ଆପଣମାନେ ସହଜରେ ଜାଣିପାରିବେ। ତ ଚାଲୁନ୍ ଡିଟେଲ୍ସରେ ଜାନ୍ମା। ଏଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଓ 80%ରୁ ଅଧିକ ଦିବ୍ୟାଙ୍ଗକୁ ମିଳିବ ମାସିକ 3500 ଟଙ୍କା। ଏଇଟା ମାନେ ଜାଣିଛନ୍ ଆପଣ କି ଯେନ୍ମାନଙ୍କର 80 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛି ଓ ଯେନ୍ମାନଙ୍କର 80%ରୁ ଅଧିକ ଦିବ୍ୟାଙ୍ଗତା ରହୁଛି, ତ ସରକାର ସେମାନଙ୍କୁ 3500 ଟଙ୍କା ଦେବାର୍ ଲାଗି ଯୋଜନା ଚଲେଇଛନ୍। ବର୍ତ୍ତମାନ ବହୁତ ଜାଗାରେ ପ୍ରଦାନ ବି କରାହେଉଛି। ତ ପୂର୍ବ ଘୋଷଣା ମୁତାବକ ନିର୍ବାଚନ ପରେ ରାଜ୍ୟର ସରକାର ପ୍ରଦାନ କରିଥିଲେ। ହେଲେ ବି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ ଆଜି ପର୍ଯ୍ୟନ୍ତ ଅନେକ ବୃଦ୍ଧାବୃଦ୍ଧି ଓ ଦିବ୍ୟାଙ୍ଗକୁ ମିଳୁନି ବର୍ଦ୍ଧିତ ଭତ୍ତା। ତ ଏଇଟା ଆମର ମୟୂରଭଞ୍ଜ ଜିଲ୍ଲାର ଖବରଟା, ଘଟଣାଟା, ଯେନ୍ଟାକି ବିଶୋଇ ବ୍ଲକ ଅଛି ମୟୂରଭଞ୍ଜ ଜିଲ୍ଲାର। ତ ସେ ଜାଗାରେ ବହୁତ ବୃଦ୍ଧାବୃଦ୍ଧିଙ୍କୁ ଭତ୍ତା ନାଇଁ ମିଳିପାରବା ବୋଲି ଆପଣଙ୍କର ଅପଡ଼େଟ୍ ଅଛି। ତ ଏଥିଲାଗି କାଣା କାଣା କାରଣ ଅଛି, ଆପଣମାନେ ଜାଣିପାରୁଥିବେ। ତ ଡିଟେଲ୍ସରେ ଚାଲୁନ୍ ଜାନ୍ମା ସେ ସବୁ। ଏଥିରେ କୁଆଡ଼େ ଆଧାର କାର୍ଡ଼ ପ୍ରତିବନ୍ଧକ ସାଜିଛି। ତ ଆପଣମାନଙ୍କର ଆଧାର କାର୍ଡ଼ ଯେନ୍ ରହୁଛି, ସେଥିରେ ବାଇ ମିଷ୍ଟେକଲି ସେମାନଙ୍କର ନିରୀହ ଲୋକମାନଙ୍କରଟା ଯେନ୍ମାନେ ଜାନି ନାଇଁ ପାରବାର୍, ସେ ତାଙ୍କର ଏଜ୍ଟା କମ୍ ରହିଯାଉଛି। ଧରିନିଅନ୍ ଜଣେକେ 80ରୁ ପ୍ଲସ୍ ହେଲାନ, 80 ପ୍ଲସ୍ ହେଇଗଲାନ, କିନ୍ତୁ ତାର ବୟସ ଆଧାର କାର୍ଡ଼ ଦେଖମା ବେଲେ ଆମେ ତାରଟା 60, 65, 70, 75 ଏନ୍ତା ଦେଖୁଛି ବହୁତ ଜଣଙ୍କରଟା। ତ ସେଇଟା ଗୋଟେ ବଡ଼ ପ୍ରତିବନ୍ଧକ ବର୍ତ୍ତମାନ ସାଜିଛି ସେମାନଙ୍କର ଲାଗି। ବୟସାଧୀନ କାରଣରୁ ସେମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ ହୋଇପାରୁନି, ଯେଉଁଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ସହ ବର୍ଦ୍ଧିତ ଟଙ୍କା ପାଇବାକୁ ବଞ୍ଚିତ ହୋଇଛନ୍ତି। ତ ଆପଣମାନେ ଜାଣୁଥିବେ, ଯେମାନଙ୍କର ଏଜ୍ ହେଇଗଲାନ ସେମାନଙ୍କର ଆଧାର କାର୍ଡ଼ କରେକ୍ସନ୍ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ସେଇଟା ନାଇଁ ବି ହେଇପାରବା ବହୁତ ଜଣଙ୍କର। ତ ସେଥିର୍ଲାଗି ବହୁତ ଲୋକ ସରକାରଙ୍କର ଯେନ୍ ବର୍ଦ୍ଧିତ ରାଶି ଅଛି ସେ ଟଙ୍କାକେ ପାଇ ନାଇଁ ପାରବାର୍। ମିଳୁଥିବା ସୂଚନା ଅନୁସାରେ ବିଶୋଇ ବ୍ଲକ ନିରାଶ ମହିଳାଙ୍କ ବୟସ 92 ବର୍ଷ ଟପିଲାଣି, ଠିକ୍ରେ ଚାଲିବୁଲି ପାରୁନାହାନ୍ତି। ସେ ଏବେ ମାସକୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ହେଲେ ବର୍ଦ୍ଧିତ ଭତ୍ତା ପାଇବାକୁ ବଞ୍ଚିତ ହୋଇଯାଉଛନ୍ତି। ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହୋଇପାରୁନଥିବାରୁ ବର୍ଦ୍ଧିତ ଭତ୍ତା ପାଇପାରୁ ନାହାନ୍ତି। ଆପଣମାନେ ଜାଣୁଥିବେ, ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ ନେଇ ପାରବା, ସେଥିଲାଗି ତାଙ୍କୁ 92 ବର୍ଷ ହେଇଗଲା ପରେ ବି ସେ ବର୍ତ୍ତମାନ 1000 ଟଙ୍କା ପାଉଛନ୍, ତାଙ୍କୁ 3000 3500 ଟଙ୍କା ମିଲି ନାଇଁ ପାରବାର୍। ପରିବାର ଲୋକଙ୍କ କହିବା ଅନୁସାରେ ନିରାଶ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଜନସେବା କେନ୍ଦ୍ର କର୍ମଚାରୀ ଘରକୁ ଆସିଥିଲେ ଆଉ ତାଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ ବୟସାଧିକ କାରଣରୁ ତାଙ୍କର ଫିଙ୍ଗରପ୍ରିଣ୍ଟ ଓ ଆଖିର ରେଟିନା ସ୍କାନ୍ ହୋଇପାରିନଥିଲା। ତ ଆପଣଙ୍କର ଯେତେବେଳେ ବୟସ ବୃଦ୍ଧି ହେଉଛି ଆଜ୍ଞା, ତ ଆପଣଙ୍କର ହାତର ଯେନ୍ ଫିଙ୍ଗରପ୍ରିଣ୍ଟ ଅଛି ସେଇଟା ଆପଣଙ୍କର ମେସିନ୍ ନିଏ, ସିଷ୍ଟମ୍ ନିଏ, ଆପଣଙ୍କର ଆଖିର ରେଟିନା ବି ବହୁତ କିଛି ପ୍ରୋବ୍ଲେମ୍ ହେଇଆସି, ଡ୍ୟାମେଜ୍ ମାନେ ହେଇଯାଉଛି। ତ ସେ କାରଣ ଲାଗି ଆଧାର କାର୍ଡ଼ ଅପଡ଼େଟ୍ ଲାଗି ସେଇଟା ମାନେ ନାଇଁ ସ୍କାନ୍ ହେଇ ନାଇଁ ପାରବାର୍, ଯାହାଫଳରେ କି ଆଧାର କାର୍ଡ଼ ବି ଅପଡ଼େଟ୍ ହେଇ ନାଇଁ ପାରବାର୍। ସେଇଥିପାଇଁ ତାଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହୋଇପାରିନାହିଁ। ନିରାଶ ପରିବାର ଲୋକେ ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତ 2 ସପ୍ତାହ ଆଗରୁ ତାଙ୍କର ଘରକେ ବ୍ଲକ ଅଧିକାରୀ ଆସିଥିଲେ, ଯେନ୍ମାନେ ସାମାଜିକ ଭିନ୍ନକ୍ଷମ ବିଭାଗରୁ ଆସିଛନ୍। ସେମାନେ ଆସିକରି ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ମିଳିନି। ତ ଆଜ୍ଞାମାନେ 2-3 ହପ୍ତାରୁ ଆସିକରି ଯେତେବେଳେ ଯାଞ୍ଚ କରି ଯାଇଛନ୍, ତାଙ୍କରଟା ଅପଡ଼େଟ୍ ହେଇଯିବାର କଥା। କିନ୍ତୁ 92 ବର୍ଷର ବୃଦ୍ଧାର ବର୍ତ୍ତମାନ କିଛି ଅସୁବିଧା କାରଣରୁ ବ୍ଲକରୁ ଆସିକରି ଯାଞ୍ଚ କଲା ସତ୍ତ୍ୱେ ବି ସାମାଜିକ ସୁରକ୍ଷା ଯେନ୍ ବିଭାଗ ଅଛନ୍ ସେମାନେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 3500 ଟଙ୍କା ଭତ୍ତା ଯୋଗେଇ ନାଇଁ ପାରବାର୍ ତେଲ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ରାଜ୍ୟ ସରକାର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଦେଇପାରିନାହାନ୍ତି। ନିରାଶ ମହାନଙ୍କ ପରି ବ୍ଲକରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ସରକାରଙ୍କ ଏହି ଜଟିଳ ସମସ୍ୟାର ଛନ୍ଦି ହୋଇ ପଡ଼ିଛନ୍ତି। ଏନ୍ତା ଯେନ୍ଟା କହୁଥିଲେ ଆଜ୍ଞା, ସେଇ କଥା ଆଜି ଘଟୁଛି କି ଏଇଟା ଗୋଟେ ବୋଲି ନେଇ, ସେଇ ବ୍ଲକରେ ତ ବହୁତ ଲୋକ ଅଛନ୍। ବ୍ଲକରେ ଛାଡ଼ୁନ୍, ଆପଣଙ୍କର ଓଡ଼ିଶାରେ ଦେଖିବେ ବେଲେ ମ୍ୟାକ୍ସିମମ୍ ବହୁତ ଲୋକ ବାହାରିବେ ଏନ୍ତା, ଯେନ୍ମାନଙ୍କର କି ଏନ୍ତା ପ୍ରୋବ୍ଲେମ୍ ରହିଯାଉଛି, ସେମାନେ 3500 ଟଙ୍କା ନାଇଁ ପାଇପାରବାର୍। ଏହା ଛଡ଼ା ଆହୁରି ଅନେକ ହିତାଧିକାରୀ ଏମିତି ଅଛନ୍ତି, ଯେଉଁମାନଙ୍କ ପ୍ରକୃତ ବୟସ 70ରୁ 80 ବର୍ଷ ହେବା ଠିକ୍ରେ ସେମାନେ ଜାଣିପାରୁନାହାନ୍ତି। ହେଲେ ବୈଷୟିକ ତ୍ରୁଟି ଯୋଗୁଁ ଆଧାର କାର୍ଡ଼ରେ ସେମାନଙ୍କ ବୟସ 40 ବର୍ଷ ଠାରୁ କମ୍ ରହିଛି। ଏହିପରି ଭୁଲକୁ ସଂଶୋଧନ କରିବା ପାଇଁ ହିତାଧିକାରୀମାନେ ଅନେକ ବ୍ଲକରେ ସାମାଜିକ ସୁରକ୍ଷା ଅଧିକାରୀ ପାଖରେ ଗୁହାରି କରିଥିଲେ, ହେଲେଣି ସେମାନଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ତ ଆପଣମାନେ ଦେଖିଥିବେ କେନ୍ତା ଅଭାବନୀୟ ଘଟଣା, ମାନେ ଯାହାଟା 70-80 ବର୍ଷ ହେଇଗଲାଣି ବି ବର୍ତ୍ତମାନ କେତେଟା ଆଧାର କାର୍ଡ଼ରେ 40, 45, 50 ବର୍ଷ ତକ ବି ଦେଖୁଛି। ତ ହିତାଧିକାରୀମାନେ ବ୍ଲକରେ କମ୍ପ୍ଲେନ୍ କଲେ ବି, ଯାଇକରି ସେମାନେ ନିଜର ଗୁହାରି କଲେ ବି ବ୍ଲକରୁ ସେମାନେ ନିରାଶ ହେଇକରି ଫେରୁଛନ୍, ସେମାନଙ୍କର କିଛି ସଲ୍ୟୁସନ୍ ନେଇ ହେଇପାରବା। ସେପରି ଅନ୍ୟାନ୍ୟ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥିଲେ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇପାରୁନାହାନ୍ତି। ଏଇଟା ଦେଖୁନ୍, ଗୋଟେ ବାର୍ଦ୍ଧକ୍ୟର କୁହାଗଲା, କିନ୍ତୁ ଅନେକ ଦିବ୍ୟାଙ୍ଗ ଏନ୍ତା ଅଛନ୍, ଅନେକ ଭାଇମାନେ ଏନ୍ତା ଅଛନ୍, ତାଙ୍କର ସାର୍ଟିଫିକେଟ୍ ଲାଗି ଯେନ୍ମାନେ ପାଇ ନାଇଁ ପାରବାର୍ ଭତ୍ତା। 3500 ଟଙ୍କା ସେମାନେ ପାଇବାର କଥା, ଆକ୍ଚୁଆଲି ତାଙ୍କର କିଛିଟା ତ୍ରୁଟି ଯୋଗୁଁ ସେମାନେ ପାଇ ନାଇଁ ପାରବାର୍। ତ ଆଜ୍ଞା ମାନେ ଏତେ ସବୁ ପଢ଼ଲା ବେଲେ ଟିକେ ଆପଣମାନଙ୍କର ଲାଗି କଡ଼ା ହେଇପାରେ, ଆପଣମାନଙ୍କର ପାଖେ ବି ଟାଇମ୍ ନାଇଁ ଥାଇପାରେ। ତ ଆମେ ସର୍ଟଲି ଆମେ ଡିସ୍କସନ୍ କରିଦେମା ଏଇଟାକେ। ତ ମେନଲି କହିବାର୍କେ ଗଲେ ଯେନ୍ମାନେ 1200 ଟଙ୍କା ପାଉଛନ୍ ସେମାନଙ୍କୁ 3500 ଟଙ୍କା ଦେଇଦେବାର କଥା, ଯେହେତୁ ଦିବ୍ୟାଙ୍ଗମାନଙ୍କରଟା ଟିକେ ବହୁତ ଅସୁବିଧା ହେ ସେମାନଙ୍କର ଚଲବାରଟା ଆଜି ସମାଜରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଦିବ୍ୟାଙ୍ଗ ବି ଫଟୋ ଅଛି, ଯେନ୍ଟାକି ଆମେ ବ୍ଲର୍ କରିଦେଇଛୁଁ। ଏଇଟା ସରକାରକୁ ବି ଧ୍ୟାନ ଦେବାର କଥା, ଯେନ୍ଟା ତାଙ୍କର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଡିପାର୍ଟମେଣ୍ଟ ଅଛି, ତ ତାଙ୍କୁ ଟିକେ ଧ୍ୟାନ ଦେବାର କଥା କି ଯେନ୍ମାନଙ୍କଟା 60% ବି 50% ବି ଥିବାର କଥା, ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ସେମାନଙ୍କୁ ଆକ୍ଚୁଆଲି 3500 ଟଙ୍କା ପ୍ରଦାନ କରବାର କଥା। ତ ଏନ୍ତା ଘଟଣା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ବହୁତ ଅଛି ଆମର ଓଡ଼ିଶାରେ, ଅସଂଖ୍ୟ ଘଟଣା ଏନ୍ତା ବାହାରବା ଆମେ ଯଦି ଯାଞ୍ଚ କର୍ମା ଯଦି। ତ ସରକାରକୁ ସେ ପ୍ରତି ଦୃଷ୍ଟି ଦେବାର କଥା। ଓ ଆପଣମାନେ ଦେଖିପାରୁଥିବେ, ବହୁତ ଏନ୍ତା ଲୋକ ଅଛନ୍ ଯେନ୍ମାନଙ୍କର ବୟସ ନାଇଁ ହେବାର ବି ସେମାନେ 3500 ଟଙ୍କା ପାଇଯାଉଛନ୍ ଆଧାର କାର୍ଡ଼ ଲାଗି। ଆଧାର କାର୍ଡ଼ ତାଙ୍କର ଆଧାର କାର୍ଡ଼ ବୟସ ବହୁତ ବେଶୀ ବତଉଛେ, କିନ୍ତୁ ତାଙ୍କର ଆକ୍ଚୁଆଲି ବୟସ କମ୍ ଅଛି। ତ ମେନ୍ କରି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବାର କଥା, ଯେନ୍ମାନଙ୍କର ଆଧାର କାର୍ଡ଼ ପ୍ରୋବ୍ଲେମ୍ ହେଉଛି, ଯେନ୍ମାନଙ୍କର ହାତର ଫିଙ୍ଗରର ଆମର ସ୍କାନ୍ କଲାବେଲେ ପ୍ରୋବ୍ଲେମ୍ ଆସୁଛେ, ରେଟିନାର, ଆଖି ରେଟିନାର ପ୍ରୋବ୍ଲେମ୍ ଆସୁଛେ, ସେମାନକେ କରିବେ କାଣା? ତ ସେମାନଙ୍କୁ ଡକ୍ଟରୀ ଯାଞ୍ଚ କରିକରି ସରକାର ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରବାର କଥା ଫିର୍ ଥରେ ଓ ସେମାନଙ୍କୁ 3500 ଟଙ୍କା ଭତ୍ତାରେ ନିହାତି ଭାବରେ ସାମିଲ କରବାର କଥା। ତ ଏନ୍ତା ଘଟଣା ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଘଟଣା ଘଟିଛେ। ଆଉ ଓଡ଼ିଶାରେ ବହୁତ ଏନ୍ତା ଲୋକ ଅଛନ୍ ଯେନ୍ମାନେ କି କିଛି ଛୋଟିଆ ଛୋଟିଆ ଭୁଲ ଲାଗି 3500 ଟଙ୍କା ବର୍ତ୍ତମାନ ପାଇ ନାଇଁ ପାରବାର୍। ତ ଆଜ୍ଞା ମାନେ, ଆପଣମାନେ ଏ ଘଟଣା ସବୁ ଦେଖିଲା ପରେ ଆପଣଙ୍କର ମତାମତ କାଣା ରହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଆପଣମାନେ ଏନ୍ତା ନିରୀହ ଗରିବମାନଙ୍କୁ ସପୋର୍ଟ ଦେବାର୍କେ ଚାହୁଁଛନ୍, ଆପଣଙ୍କ ଥ୍ରୁରୁ ଖାଲି ଗୋଟେ ଗୋଟେ କମେଣ୍ଟ କରୁନ୍ କି ସେମାନଙ୍କର ପ୍ରତି କାଣା ହେବାର କଥା, ସରକାରଙ୍କର କାଣା ଷ୍ଟେପ୍ ହେବାର କଥା ଏନ୍ତା ସିଚୁଏସନ୍ରେ ଓ ସେମାନଙ୍କୁ 3000 ଟଙ୍କା, 3500 ଟଙ୍କା ଭତ୍ତା ମିଲବାର୍ କି ନାଇଁ ମିଲବାର୍ କଥା, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆପଣମାନେ କମେଣ୍ଟ କଲେ ନିଶ୍ଚିତ ଭାବରେ ସରକାରକୁ ପାଖକେ ଭିଡ଼ିଓଟା ପହଞ୍ଚି ପାରବା। ତ ଆପଣମାନଙ୍କ କମେଣ୍ଟ ଦେଖିଲେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି କିଛିଟା ଇଫେକ୍ଟ କରବା ଆପଣଙ୍କ ମାନଙ୍କ କମେଣ୍ଟ। ତ ଆପଣମାନେ କମେଣ୍ଟ କରବାଟା ନାଇଁ ଭୁଲବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରୁନ୍। ଏନ୍ତା ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ଭିଡ଼ିଓ ପ୍ରୋଭାଇଡ଼ କରାହେଉଛି ଗରିବମାନଙ୍କର ଲାଗି, ଯେନ୍ମାନକେ ଭତ୍ତାକେ ନେଇକରି ଅସୁବିଧାରେ ପଡ଼ୁଛନ୍, ସେମାନଙ୍କର ଲାଗି ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି କିଛି ନା କିଛି ଅପଡ଼େଟ୍ ଦିଆହେଉଛି ଭିଡ଼ିଓ ମାଧ୍ୟମରେ। ତ ଆଗକେ ବି ଏନ୍ତା ଭତ୍ତାକେ ନେଇକରି ଆପଣଙ୍କର ଅପଡ଼େଟ୍ ଆସୁଥିବା। ଯେ ପର୍ଯ୍ୟନ୍ତ ଆପଣଙ୍କର 3000 3500 ଟଙ୍କା ନାଇଁ ହେଇଯାଉଛି ଭତ୍ତା, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କର ଲାଗି ଭିଡ଼ିଓ ପ୍ରୋଭାଇଡ଼ କରବାର୍ ଲାଗି ରେଡ଼ି ଅଛୁ। ତ ଆପଣମାନେ ଖାଲି ଟିକେ ଟିକେ ସପୋର୍ଟ ଦେଉଛନ୍, ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଦେଇକରି ଏସବୁ ଜିନିଷ ମାନେ ସମାଜ ଆଗକେ ଆନବାର୍କେ ଚେଷ୍ଟା କର୍ମୁ। ତ ଧନ୍ୟବାଦ ଆଜ୍ଞା ମାନେ, ଏନ୍ତା ଭଲ ପାଇବାର ଦଉଛନ୍ ଆମର ଆପଣମାନେ। ନମସ୍କାର।